କାନ୍ଧ ଦବାକୁ ସିନା ତମର ପୁଅ ଅଛି, ହେଲେ ମୋ ମୁହଁରେ ଟିକେ ନିଆଁ ଦବା ପାଇଁ ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ତମ ବିନା ମୁଁ ନିଆଶ୍ରୀ ହେଇଯିବି ଲୋକ।
ଭାଉଜ।
ମୁଁ ନିଆଶ୍ରୀ ହେଇଯିବି।
ଭାଉଜ, ଧୈର୍ଯ୍ୟ ଧର ଭାଉଜ ତୁମେ।
ବାଃ ବାଃ, ଚମତ୍କାର ଦୃଶ୍ୟ! ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିହେବନି। ହଁ ମିଷ୍ଟର, ପାପକୁ ଦିନ ଶ୍ରେଷ୍ଠ ପୁଣ୍ୟବନ୍ତ ପୁରୁଷ ବୋଲି କହୁଥିଲା ପରା। ଦେଖ, ତମ ବାପର ସୁନ୍ଦର ପାପକୁ ଟିକେ ଆଖି ପୁରାଇ ଦେଖ।
ବାପା, ଆଜି ମୁଁ ଠିକ ବୁଝିଗଲି ତମେ ମତେ ଏ ଘରେ ବାହା ଦେବା ପାଇଁ କାହିଁକି ତମେ ତମ ବନ୍ଧୁକୁ କଥା ଦେଇଥିଲ। କାରଣ ଏଠି ତମର ପ୍ରେମିକା ଥିଲା। ଆଉ ଖାସ୍ ଏଇ ପ୍ରେମ ପାଇଁ ଏ ଘରେ ନିଆଁ ଲାଗିଲା ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସବୁଦିନ ପାଇଁ ଗୋଟେ ପାଚେରୀ ଥିଲା। ସତରେ ବାପା, ତମେ ଘର ଛାଡ଼ି ଆସିଲା ପରେ ମୁଁ ଦୁଃଖୀ ହେଇଯାଇଥିଲି, କିନ୍ତୁ ଏବେ ଭାବୁଛି ତମର ସେ ପାପି ରୂପଟାକୁ ଦେଖିବା ବଦଳରେ ମୁଁ ଯଦି ତମର ସେ ମଲା ମୁହଁଟାକୁ ଦେଖିଥାନ୍ତି, ତାହେଲେ ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି ହେଇଥାନ୍ତି ମୁଁ।
ଅବିନାଶ, ତମେ କୋଉଠି ଯାଇ କାହାକୁ କଣ କହି ଯାଉଛ କିଛି ଜାଣିପାରୁଛ ତ?
ବେଶ ଜାଣିଛନ୍ତି ସେ। ଗୋଟେ ଶସ୍ତା ଆଡଭର୍ଟାଇଜମେଣ୍ଟରେ ଛିଡା ହେଇ ପ୍ରାପ୍ତ ବୟସରେ ପାଚିଲା ପ୍ରେମକୁ ଦେଖୁଛନ୍ତି ଆଉ ଦିଟା ଅଲଜ୍ୟା ଅଲଜ୍ୟାଣୀକୁ ଲଜ୍ଜା ବିଷୟରେ ବୁଝେଇ ଦଉଛନ୍ତି।
ସାକ୍ଷୀ!
ହଁ, ସାକ୍ଷୀ, ସାକ୍ଷୀ, ସାକ୍ଷୀ। ଏଇଭଳି ଗୋଟେ ଶସ୍ତା ସମ୍ପର୍କର ସାକ୍ଷୀ, ଯୋଉ ସମ୍ପର୍କକୁ ଆଗକୁ ନେବା ପାଇଁ ଏ ବୁଢା ଘର ଛାଡି ଆସିଛି, ଆଉ ତମେ ଅବିନାଶକୁ ବାହା ଦେବା ପାଇଁ ସହଜରେ ରାଜି ହେଇଯାଇଥିଲ, କାରଣ ସମୁଦ୍ର ସମୁଦ୍ର ହେବା ତମେ ଆଳରେ ତମେ ପ୍ରେମ କରିବ, ପ୍ରେମ।
ପାଷାଣ ରକ୍ତର ବାଜେ ଝିଆ, ଇଏ ମହାପାତ୍ର ବଂଶର ଚଟାଣ ଉପରେ ଛିଡା ହେଇ ତୁ ବାଜେ କଥାବାର୍ତ୍ତା କରୁଛୁ।
ବାଷ୍ଟର ରକ୍ତର ବାଜେ ଝିଅ, ତାମାନେ ମୋ ମା କଣ ଗୋଟେ?
ଗୋଟାଏ ଚାକରାଣୀ, ଗୋଟାଏ ବେଶ୍ୟା, ଗୋଟାଏ ଛତର ଖାଇ ପଇଲି। ଏ ଘର ଅଇଁଠାରେ ଯାହାର ଜୀବନ ବଞ୍ଚୁଥିଲା।
ତମେ
ନାଇଁ, ଆଉ ନୁହେଁ ଲୋକନାଥ, ଆଉ ନୁହେଁ। ଆଜି ମୁଁ ୟାଠାରୁ ମୋ ବର୍ଷ ବର୍ଷର ମମତାକୁ ଅଲଗା କରିଦେବି। ବିଦେଶରେ ରଖି ପାଠ ପଢେଇଥିବା ଖର୍ଚ୍ଚକୁ ପାଇ ପାଇ କରି ଅସୁଲ କରିବି ଆଉ ୟା ଦେହରୁ ରକ୍ତ କାଢି ଆକୁ ମୁଁ ବତାଇ ଦେବି, ବଦ ରକ୍ତ ଆଉ ଷଣ୍ଢଙ୍କ ରକ୍ତ ଭିତରେ ଫରକଟା କଣ।
ତାମାନେ ମୁଁ
ଓ ହଉଛ ମୋ ଚାକରାଣୀ କନକର ନଷ୍ଟ ଝିଅ କଳଙ୍କ। ମୋ ସ୍ୱାମୀଙ୍କର ଗୋଟେ ଛୋଟ ଭୁଲ ପାଇଁ, ଗୋଟେ ଛୋଟ ଭୁଲ ପାଇଁ ତୋ ଭଳି ଗୋଟେ ବାଷ୍ଟାର୍ଡ ଚାଇଲ୍ଡକୁ ମଣିଷ କରି ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଥିଲି। ହେଲେ ଜାଣିନଥିଲି ନର୍ଦ୍ଦମାରୁ ଯାହାର ଜନ୍ମ, ତାକୁ 12,000 ବର୍ଷ ଯାଏ ଜଗନ୍ନାଥଙ୍କ ପେଜ ତୋରାଣୀରେ ବୁଡ଼େଇ ରଖିଲେ ସେ କେବେ ପବିତ୍ର ହେଇପାରେ ନା ବୋଲି। ଛି ଛି ଛି, ଆଜି ନିଜ ମୁହଁକୁ ନିଜେ ଛେପ ପକେଇବାକୁ ବି ଘୃଣା ଲାଗୁଛି। ନିଜ ଛୁଆ ଭାବି ଯାହାକୁ ମୁଁ ଛାତିକି ଚୁକୁଳେଇ ନେଇଥିଲି, ସେଇଟା ଛେପ ଲଣ୍ଡାଠୁ ଆହୁରି ହୀନ, ଆହୁରି କୁତ୍ସିତ।
ଅବିନାଶ।
ଅମର, ତୁ?
ହଁ, ଅବଶ୍ୟ ସେଦିନ ଭଳି ମୁଁ ହଠାତ୍ ବସି ଆସିଲି, ଯୋଉଦିନ ଗୋଟେ ପୁଣ୍ୟ କଳସକୁ ପାଦରେ ଆଡ଼େଇ ଦେଇ ତୁ ଗୋଟେ ପାପ କଳସକୁ ମୁଣ୍ଡରେ ମୁଣ୍ଡେଇଥିଲୁ। ଆଉ ଏ ଭଦ୍ର ମହିଳା ଜଣକ ନିଜ ଶିକ୍ଷାଗତ ଯୋଗ୍ୟତା ଆଉ ମହାନତାକୁ ନେଇ ଗର୍ବରେ ଯୁକ୍ତି ବାଢ଼ିଥିଲେ। ଏବେ ତ ଦେହ, ମନ, ସଂଜ୍ଞା ତୋ ବାପାଙ୍କ ପାଦ ତଳେ ଖସି ପଡ଼ିବା ପରେ କ'ଣ କରିବୁ? ଆଉ ସ୍ତ୍ରୀ ବା ପ୍ରେମିକା କହି ଛାତିରେ ଜାବୁଡ଼ି ଧରିବୁ ନା ଘୃଣାରେ ଛେପ ଢୋକି ପକେଇ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବୁ?
ଦେଖ ଅମର, ଏସବୁ ହଉଛି ମୋର ବ୍ୟକ୍ତିଗତ କଥା, ତେଣୁ।
ଆଗରୁ ବ୍ୟକ୍ତିଗତ ଥିଲା, କିନ୍ତୁ ଏସବୁ ଏବେ ମୋ ଅକ୍ତିଆର ଭିତରକୁ ଚାଲି ଆସିଛି।
ଅମର!
ଅମର ନୁହଁ, IPS ଅମର ମହାପାତ୍ର ବୋଲି କହ। ବାଷ୍ଟାର୍ଡ ଝିଅ ପ୍ରେମରେ ଅନ୍ଧ ହୋଇ ଦେବତା ସମାନ ବାପା ମାଙ୍କ ପ୍ରତି କରିଥିବା ଅପରାଧ ପାଇଁ ତତେ ତାଙ୍କ ପାଦ ତଳେ ମୁଣ୍ଡ ରଖି କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ, କ୍ଷମା ମାଗ କହୁଛି।
କିନ୍ତୁ
କ୍ଷମା ମାଗ, ତା ନହେଲେ ଗୋଟେ ସମ୍ଭ୍ରାନ୍ତ ବଂଶର ସମ୍ମାନ ଉପରେ ଆଞ୍ଚ ଆଣିଥିବା କେସ୍ରେ ତମ ଦିଟାଙ୍କୁ ଘୋଷାରି ଘୋଷାରି ଜେଲର ଅନ୍ଧାରୀ ସେଲ୍ ଭିତରକୁ ନେଇଯିବି। କ୍ଷମା ମାଗ, କ୍ଷମା ମାଗ କହୁଛି। ହେଇ, କ୍ଷମା ମାଗ।
ଥାଉ, ଏ ନର୍ଦ୍ଦମାର ପଚାସଢ଼ା ଗନ୍ଧ ପାଣି ଯାଇ ଗଙ୍ଗାରେ ମିଶିଲେ ସେ ପାଣି କେବେ ପବିତ୍ର ହେଇପାରିବନି କି ସେ ପାଣିକି କେହି ଗଙ୍ଗା ପାଣି ବୋଲି କହିବେନି। ବରଂ ସବୁଠୁ ଭଲ ହବ ଏମାନଙ୍କୁ ନେଇ ସେ ନର୍ଦ୍ଦମା ପାଖରେ ଛାଡ଼ି ଦେଇ ଆସ।
ବାପା, ବାପା, ମାଙ୍କ ପରି ତମେ କଣ ଆମକୁ ଶେଷରେ? ବାପା, କିଛି କହୁନ ଯେ ବାପା?
ଅମର।
ଅଙ୍କଲ।
ନାଇଁ, ମାନେ ତମେ ମତେ କିଛି କହିଲ କି?
ନାଇଁ ତ, ମୁଁ କିଛି କହିନି।
ଆରେ, ମୋର ତ ପୁଅ ନାହିଁ, ଆଉ ମତେ ବାପା ବୋଲି କିଏ ଡାକିଲା? କିଏ?
ଅବିନାଶ, ମୁଁ ଭାବୁଛି ତମେ ଦି ଜଣ ଏଥର ନିଜ ଲୁହକୁ ନିଜ ହାତରେ ଚାପି ରଖି ଏଠୁ ଚାଲିଯିବା ଦରକାର। ତା ନହେଲେ ଲୋକେ କହିବେ।
ବହୁତ ହେଇଗଲା, ବହୁତ କହିଗଲା। ମା, ମୋ ଅପାର ଧରିକୁ ନେଇଯାଇଥିଲେ ବୋଲି କଣ ମୋ ହାତ ଧରି କରି ବାହାର କରିଦେବେ? ଏତେ ବଡ଼ ସାହସ ତାଙ୍କୁ ଦେଲା କିଏ?
ମୁଁ।
ମା!
ସେ ତ କେବଳ ତମକୁ ବାହାରି ଯିବାକୁ କହିଛି, କିନ୍ତୁ ଜୋତାରେ ପିଟି ଏପର୍ଯ୍ୟନ୍ତ ବାହାର କରିନି କେମିତି, ମୁଁ ଖାଲି ସେଇ କଥାଟା ଭାବୁଛି।
ମା!
ଏବେ ସିଏ ନୁହେଁ, ଧରମାକୁ ଡାକି ଦଉଛି, ତମ ଦିଟାଙ୍କୁ ଜୋତାରେ ପିଟି ପିଟି ଏଠୁ ବାହାର କରିଦବ।
ମା!
ଧରମା!
ମା, ଧରମା ଚାକର।
ଧରମା!
ଆସ ସାର୍, ଯିବା ଆସ। ଏଠି ମୁଁ ଆଉ ଗୋଟାଏ ମୁହୂର୍ତ୍ତ ରହିଲେ ଅଣନିଶ୍ୱାସୀ ହେଇ ମରିଯିବି। ଆସ, ଯିବା ଆସ।
ଦିଅରେ ବିଲୁଆ ଭୋକୁ। ସେ କଥା କ'ଣ କି, ଆପଣଙ୍କ କ୍ୟାନ୍ସର ହସ୍ପିଟାଲ ପାଇଁ ଆପଣ ଯେଉଁ 5 କୋଟି ଟଙ୍କା ମାଗିଥିଲେ ଚିନା ବାବୁଙ୍କୁ, ସେ 5 କୋଟି ଟଙ୍କା ଚେକ୍ ପଠେଇଛନ୍ତି।
ସେ ଚେକ୍ ତାଙ୍କୁ ଫେରେଇ ଦବ।
ମା।
ଆଉ କହିଦବ, ମୋ ଝିଅ ଜ୍ୱାଇଁ ହନିମୁନ୍ ଟ୍ରିପ୍ରେ ଗଲାବେଳେ ଗୋଟାଏ ମର୍ମନ୍ତୁଦ ଦୁର୍ଘଟଣାରେ ମରିଗଲେ।
ହଁ, ତୋ ଦିଅରେ।
ହେଇ,